ହ୍ୟାଲୋ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ତ ମୁଁ ଆଜି ହସ୍ପିଟାଲ ଯାଉଛି, ହସ୍ପିଟାଲରେ ଚେକଅପ୍ ପାଇଁ। ତ ଏଠି ଟିକେ ପ୍ରୋବ୍ଲେମ୍ ଥିଲା ମୋର, I think road sound ବାଉଣ୍ଡ ଥିଲା, ତ ମୁଁ ଏଠି ସେନାକି ଭଏସ୍ ଓଭର୍ କରିଛି। ଇଣ୍ଟ୍ରୋ ସୁଟ୍ କରିପାରିଲିନି, ବହୁତ ଜଲ୍ଦି ଜଲ୍ଦିରେ ଥିଲି। ତ ଆଜି ମୋର ଚେକଅପ୍ ଥିଲା। ଆକ୍ଚୁଆଲି 9 ମନ୍ଥ ତ ହେଇଗଲାଣି ଷ୍ଟାର୍ଟ, ବହୁତ ଦିନ ହେଲାଣି, ବହୁତ ଦିନ କ'ଣ 10 ଦିନ ହେଲାଣି। ତ ଏବେ ଯାଉଛି ମୁଁ ଚେକଅପ୍ ପାଇଁ। ଆଉ ବି କିଛି ଡକୁମେଣ୍ଟେସନ୍ ବଗେରା ଅଛି, ସବୁ ତାକୁ ସବୁ କମ୍ପ୍ଲିଟ୍ କରିବାର ଅଛି। ତ ମୋ ସାଙ୍ଗରେ ଆଉ 3 ଜଣ ଲୋକ ଅଛନ୍ତି, ଇନକ୍ଲୁଡ଼ିଂ ଝିଅ। ତ ସମସ୍ତେ କ୍ୟାମେରା ସାମ୍ନାରେ କମ୍ଫର୍ଟେବଲ୍ ନୁହଁ, ସେଥିପାଇଁ ମୁଁ ଇନକ୍ଲୁଡ଼ କରୁନି କାହାକୁ। ତ ଏଠି ମୁଁ ପହଞ୍ଚି ଯାଇଛି ହସ୍ପିଟାଲ। ଏଇଟା ନୋଏଡ଼ାର ହେଉଛି ଫର୍ଟିସ୍ 62ରେ। I think Noida ଲୋକମାନେ ସମସ୍ତେ ଜାଣିଥିବେ ଭଲ ଭାବରେ। ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି କି ଜଲ୍ଦି ଜଲ୍ଦି କେମିତି କାମ ଜଲ୍ଦି ଜଲ୍ଦି ସରିଯାଉ, କାହିଁକିନା ହେଲ୍ଥ ବି ଠିକ୍ ରହୁନି, ଭଲ ବି ଲାଗୁନି, କମ୍ଫର୍ଟେବଲ୍ ବି ଫିଲ୍ ହେଉନି। ସବୁ ଲେଡ଼ିଜ୍ ମାନେ ବୁଝିପାରୁଥିବେ ମୋ ଫିଲିଙ୍ଗସକୁ। ଦେନ୍ ଚାଲନ୍ତୁ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ଏଠି ଦେଖନ୍ତୁ, ଆମେ ୱେଟିଂରେ ଅଛୁ। ଏଠି ମୁଁ ଆପଏଣ୍ଟମେଣ୍ଟ ନେଉଥିଲି, ବିଲିଂ ସବୁ ହେଇଗଲା। ଏଠି ମୁଁ ଯାଉଛି ମ୍ୟାମ୍ର କେବିନ୍ ପାଖକୁ। ଏଠି ଆମେ ୱେଟ୍ କରିଛୁ, ଆକ୍ଚୁଆଲି ପେସେଣ୍ଟ ଥିଲେ ନା, ସେଥିପାଇଁ ଆମେ ୱେଟ୍ କରିଥିଲୁ।
वो निकल ही नहीं रहा है ना। इनको देखो, इनको देखो, इतने एक्साइटेड है लेकिन आ ही नहीं रहा।
ଏଠି ମସିନ୍ରେ ତାର ପେମେଣ୍ଟ ସ୍ଲୋ ଥିଲା, ତ ଏଠି ପେମେଣ୍ଟ ହିଁ ହେଉନଥିଲା।
आएगा, रुको, अभी पेमेंट प्रोसेस दिखा रहा है ना, एक मिनट।
हो गया, हो गया,
ठीक है, हो जाएगा।
लो बताओ, हम हॉस्पिटल आए हैं बट हमारा
आया ही नहीं। वहाँ वेंडिंग मशीन से आया ही नहीं।
आया ही नहीं, वो पेमेंट स्लो चल रहा है इसलिए आया ही नहीं। तो हमारा सारा काम हो गया है ना दिशा?
हाँ,
सारा काम हो गया, बस अब
और दीदी और दादी जी वॉशरूम गए हैं
और हम वेट, डेट भी फिक्स हो गया, बट हम अभी जाएंगे काउंसलर के पास, डॉक्यूमेंटेशन होनी है, रूम वगैरह बुक होना है, then हम घर जाएंगे। तो
और कुछ स्नैक्स मिल के फिर जाएंगे।
हाँ, कुछ स्नैक्स मिलेगा।
हाँ।
तो आप खुश हैं?
हाँ।
तो आज आप गुग्गू आज डॉक्टर से मिलने आई थी कि मुझे भी डॉक्टर से मिलना था, मिल ली?
हाँ।
मैम से ना?
हाँ।
क्या बोले, कैसे हो?
मैंने कहा ठीक हूँ, तो मैम ने कहा बोलो I am good, मैंने कहा I am good.
हाँ। ठीक है, ठीक है, फिर ठीक है। हाँ, बाय कर दो।
बाय.
ठीक है, चलते हैं काउंसलर के पास, देखते हैं क्या होता है, क्या क्या डॉक्यूमेंटेशन होती है। ତ ଏଠି ଦେଖନ୍ତୁ, ଏଠି ହେଉଛି ଓପିଡ଼ିର ଯେଉଁ ବିଲିଂ ହୁଏ ସେଇ ଏରିଆ। ଦେନ୍ ଆମେ ନେକ୍ସଟ ମୁଁ ଏବେ ଯିବି କାଉନସିଲର ପାଖକୁ, ତାର ସବୁ ଡକ୍ୟୁମେଣ୍ଟେସନ୍। ଏଠି ମୁଁ ୱେଟ୍ କରିଛି। ସବୁ ରୁମ୍ ଆକ୍ଚୁଆଲି ଲାଇନ୍ ୱାଇଜ୍ ଅଛି, ସମସ୍ତେ ଲାଇନ୍ ଉପରେ ଅଛନ୍ତି, କିନ୍ତୁ ଭିତରେ କିଏ ଥିଲେ ଏଠି ମୁଁ ୱେଟ୍ କରିଛି। ତ ଆକ୍ଚୁଆଲି 1 ୱିକ୍ ପୂର୍ବରୁ ହେବାର ଥିଲା, ମୋର 1 ୱିକ୍ ଟିକେ ଅଧିକା ଦିନ ଥିଲା, ତ ସେଥିପାଇଁ 10-12 ଦିନ ଥିଲା, ସେଥିପାଇଁ ସେମାନେ ମନା କଲେ କି ନେକ୍ସଟ ଆସିଲେ ଆପଣ ଦେଇଦେବେ, ଡକ୍ୟୁମେଣ୍ଟେସନ୍ ହେଇଯିବ। ତ ସେଥିପାଇଁ ବେଶୀ ଟାଇମ୍ ଲାଗିଲାନି। ଏଥର ଆମେ ଯିବୁ ଘରକୁ। ତ ଏଠି ମୁଁ ଷ୍ଟିଲ୍ ୱେଟ୍ କରିଥିଲି, ତାପରେ ମୁଁ ଜଣାପଡ଼ିଲା କି ଆଉ ହେବନି। ତ ଆକ୍ଚୁଆଲି ଟିକେ କମ୍ଫର୍ଟେବଲ୍ ହୋଇପାରୁନଥିଲି ମୁଁ।
हम यहाँ पे खा रहे हैं, तो खाना फिनिश हो गया।
ଏଠି ଆସି ମୁଁ କ୍ୟାଣ୍ଟିନ୍ ଏରିଆରେ। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ।
क्या क्या खाया बताओ?
सैंडविच खाया और पैटीज खाया और ये
कोल्ड कॉफी
और जूस भी पिया, और जूस भी पिया, जूस भी पिया।
खा पी के बैठी है। ହେଉଛି ଘରକୁ। ବାସ୍ ଏଠି ଆମର ଏକ୍ଜିଷ୍ଟ ଟାଇମ୍ I think ଆମେ କ୍ୟାଣ୍ଟିନ୍ ହେଇକି ସେପଟରେ ପଛପଟେ ଯାଉଥିଲୁ। ତ ପୁଣି ନେକ୍ସଟ ଡେଟ୍ ଦେଇଛନ୍ତି, ନେକ୍ସଟ ଡେଟ୍ରେ ଆସିକି ସବୁ ଚେକଅପ୍ ଫେକଅପ୍, କୋଭିଡ଼ ବଗେରା ଟେଷ୍ଟ ହେବ। ସର୍ଜରୀ ପୂର୍ବରୁ ଲାଷ୍ଟ ଚେକଅପ୍ ଅଛି ଗୋଟେ, ତ ସେଇଟା ହେବାର ଅଛି, ତାପରେ ଆଡ଼ମିସନ୍ ହେବ। ଆପଣ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ତାକି ମୁଁ ଭଲ ଭଲ ଭିଡ଼ିଓ ସବୁ ମୁଁ ସେୟାର କରିବି, ତ ଆପଣ ଦେଖିପାରିବେ।
और your emergency.
ତ ଏଇଟା ହେଉଛି ଏମର୍ଜେନ୍ସିର ଥିଲା। ବହୁତ ବଢ଼ିଆ, ମତଲବ ତା'ର ବହୁତ ବିଲକୁଲ ଖୋଲା ଖୋଲା ସବୁ ଏରିଆ ଅଛି। ଆଉ ମୋତେ ବହୁତ ପସନ୍ଦ ହସ୍ପିଟାଲ। ତ thank you so much, thanks for watching, thanks for supporting me and ବ୍ଲଗ୍ରେ କଣ୍ଟିନ୍ୟୁ।
वाह देखो कितना अच्छा फूल है।
ତ ଆଉ କହିପାରିବିନି, ରୁହନ୍ତୁ, କାହିଁକିନା ଏଣ୍ଡ ହେଇସାରିଲାଣି। ଏଠି ଆମେ ଘରକୁ ଯିବୁ। ତ bye bye, love you all, thanks.